1998ରେ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଥମ ୱେବସାଇଟ୍ ଆପଣ ତିଆରି କରିଥିଲେ।
କଲେକ୍ଟର ସେତେବେଳେ କହିଲେ ଯେ ପୁରୀ ରାଜା ଚାହୁଁଛନ୍ତି ଜଗନ୍ନାଥ ମନ୍ଦିର ଗୋଟେ ୱେବସାଇଟ୍ କରିବା ପାଇଁ। ଗୋଟେ ମାସ ସମୟ ଦେଲେ। ସେତେବେଳେ ୱେବସାଇଟ୍ କ'ଣ ଜାଣିନୁ, ସ୍କାନିଂ କ'ଣ ଜାଣିନୁ, ଫଟୋ ଉଠାଇ ଖାଲି ଜାଣିଥିଲୁ।
ସାର୍, ପେନ୍ଡ୍ରାଇଭ୍ ସହିତ ଲୋକ ପରିଚିତ ନଥିଲେ। ମୁଁ ଶୁଣିଛି ଆପଣଙ୍କ ଟାଇମ୍ରେ ବି ଲୋକ ପେନ୍ଡ୍ରାଇଭ୍ ସହିତ ଟିକେ ପରିଚିତ ହେଲେ।
ଏସ୍.ଏନ୍. ତ୍ରିପାଠୀ ଥାନ୍ତି IT secretary, ସିଏ ଯାଇଥିଲେ ହୱାଇ କନଫରେନ୍ସ। ସେ କନଫରେନ୍ସ ଗୋଟେ ପେନ୍ ଡ୍ରାଇଭ୍ ତାଙ୍କୁ ମିଳିଥିଲା ଗିଫ୍ଟ, ସେ ତାକୁ ଧରିକି ଆସିଥିଲେ। ମୁଁ ଦେଖିଲି, ମୁଁ ବି ଜାଣିନଥିଲି ପେନ୍ ଡ୍ରାଇଭ୍ କ'ଣ।
ପଲିଟିକ୍ସକୁ ଆସିଲେ ଟିକେଟ୍ ପାଇଁ ବହୁତ ଲବି କରିବାକୁ ପଡ଼େ। ଆପଣଙ୍କୁ ଲବି କରିବାକୁ ପଡ଼ିଥିଲା? ଆପଣଙ୍କ ପାଖକୁ ପାର୍ଟି ଲୋକ ଆସିଥିଲେ ନା ଆପଣ ପାର୍ଟିରେ ଜଏନ୍ କଲେ?
ପାର୍ଟି ଲୋକ ମୋତେ କହିଲେ ଆପଣ ଜଏନ୍ କରନ୍ତୁ ବୋଲି।
ଏବେ ବହୁତ ଏଆଇ ଡିପ୍ ଫେକ୍ ଭିଡ଼ିଓ ବାହାରୁଛି, ବହୁତ ଲୋକଙ୍କ ସହିତ ବହୁତ ଲୋକଙ୍କର ଫଟୋକୁ ଯୋଡ଼ି ହେଉଛି। ଇଏ ବିପଦ ନୁହେଁ କି?
2029ରେ ଆମ ଇଲେକ୍ସନ୍ ଆସିବ। ଇଲେକ୍ସନ୍ର କୌଣସି ଗୋଟେ ପଲିଟିକାଲ ଲିଡରକୁ ଆଗେ ଗୋଟେ କରିକି ଗୋଟେ ଫଟୋ ଉଠେଇଦେବେ।
ଏଆଇକୁ ୟୁଜ୍ କରିକି ଆମେ କରପସନକୁ ରୋକିପାରିବା କି? ଦୁନିଆରେ ବହୁତ ଲୋକ ଅସହିଷ୍ଣୁ ଥାନ୍ତି, ଯେଉଁମାନେ ଯଦି ଆପଣ ଉପରକୁ ଉଠୁଛନ୍ତି ସେମାନେ ସହିପାରନ୍ତି ନାହିଁ।
ପଲିଟିକ୍ସରେ ମଧ୍ୟ ମୁଁ ଫେସ୍ କରିଛି। ପ୍ରଥମେ ପ୍ରଥମେ କିଛି କୁହାଇଦେବା, ସେମାନେ ମାନେ ଡୋମିନେଟ୍ କରନ୍ତି।
ନିକଟରେ ଆପଣଙ୍କର ରାଷ୍ଟ୍ରୀୟ ସଭାପତି ଆସିଥିଲେ ଓଡ଼ିଶା ଗସ୍ତରେ, ନୀତିନ ନବୀନ। କ'ଣ ସବୁ କହିଲେ ଆପଣଙ୍କୁ?
ଯାହା ନ କହିବା କଥା କହିଗଲେ।